ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ଚାଷୀଙ୍କ ଓଠରେ ଫୁଟିଲା ହସ। ମୁଖ୍ୟମନ୍ତ୍ରୀଙ୍କ କ'ଣ ଘୋଷଣାରେ ଚାଷୀଙ୍କ ମନରେ ହସ ଫୁଟିଲା, ଆସନ୍ତୁ ଜାଣିବା ସେ ବିଷୟରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେବାର ସମ୍ଭାବନା ଅଛି, ଏତେ ଲମ୍ବା ବି ହେଇନପାରେ ଭିଡ଼ିଓଟି, ବହୁତ ସର୍ଟକଟ୍ରେ ଆମେ ସାରିଦେବା, କିନ୍ତୁ ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି। ଆପଣମାନେ ଫୁଲ୍ ୱାଚ୍ କଲେ ସବୁ ହିଁ ଜାଣିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ଚାଷୀଙ୍କ ମନରେ ଫୁଟିଲା ହସ। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ଷ ସାରା କଷ୍ଟ ଅର୍ଜିତ ଫସଲ ଏବେ ପାଣିରେ ଭାସୁଛି, ଯାହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହାରି ଭିତରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ମୋହନ ମାଝୀ ଏ ନେଇ କ'ଣ ଘୋଷଣା କରିଛନ୍ତି। ମୋହନ ମାଝୀଙ୍କ ଘୋଷଣା ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟି ଭଲ ଲାଗେ ଯଦି ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା କୃଷି କ୍ଷୟକ୍ଷତି ସମୀକ୍ଷା ବୈଠକ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ବୀମା କରିଥିବା ଚାଷୀଙ୍କୁ ସମୟ ପୂର୍ବରୁ ନିଜର କ୍ଷୟକ୍ଷତି ନେଇ ସରକାରଙ୍କୁ ଅବଗତି କରିବା ପାଇଁ ନିବେଦନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷ ଲୋକସଭା ଅଧ୍ୟକ୍ଷରେ ବସିଥିବା କୃଷି କ୍ଷୟକ୍ଷତି ସମୀକ୍ଷା ବୈଠକ। ଆଜି ଯେଉଁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛି, ସେମାନଙ୍କ ପାଇଁ ବି ବହୁତ ଭଲ ସୁବର୍ଣ୍ଣ ସୁଯୋଗ। କ'ଣ ନା, ଯେଉଁ ଚାଷୀ ଭାଇମାନେ ଖାଲି ଧାନ, ମୁଗ ଏଇସବୁ ଯେଉଁ ଚାଷ କରୁଛନ୍ତି, ଏ ନେଇ ଯେଉଁ ଚାଷୀ ଭାଇମାନେ ବିଲରେ ବିଲ ଜନିତ ଯେଉଁ ଚାଷ କରୁଛନ୍ତି କ୍ଷତିରେ, ତାର ଯେଉଁ କ୍ଷୟକ୍ଷତି ହେଇଛି ଆପଣଙ୍କର, ସେ ଖାଲି ସେ କ୍ଷୟକ୍ଷତିର ଆପଣମାନେ କମ୍ପ୍ଲେନ୍ ଦେଇପାରିବେନି। ଆଉ ବହୁତ ସାରା କ୍ଷୟକ୍ଷତି ହେଇଛି, ଆପଣମାନେ ଯେଉଁ ଦେଇପାରିବେ କ'ଣ ନା, ଯେଉଁମାନେ ଧାନ, ପାନ ଏଇସବୁ ଯେଉଁ ପାନ ଯେଉଁମାନେ ଚାଷ କରୁଛନ୍ତି, ଧାନ, ମୁଗ ଏସବୁ ଉପରେ ତ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ଆଉ ଗୋଟା ରହିଲା ପାନ, ଯେଉଁମାନେ ପାନ ଚାଷ କରୁଛନ୍ତି, ଯେଉଁ ଚାଷୀ ଭାଇମାନେ, ଯଦି ସେମାନଙ୍କର ବର୍ଷା ଯୋଗୁଁ ଯଦି ତାଙ୍କର ପାନରେ ଯଦି କ୍ଷୟକ୍ଷତି ହେଇଛି, ପାନ ଚାଷୀ ଯେଉଁମାନେ ତାଙ୍କର ଯଦି କ୍ଷୟକ୍ଷତି ହେଇଛି, ତାହେଲେ ଆପଣମାନେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ସୋ ଠିକ୍ ଅଛି। ତାପରେ ଦେଖିପାରୁଥିବେ, ଏହି ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ କ୍ଷତିପୂରଣ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆସିଥିବା ରିପୋର୍ଟକୁ ନେଇ ଇନ୍ସୁରାନ୍ସ କମ୍ପାନୀଙ୍କ ସହ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। ସରକାରୀ ସାହାଯ୍ୟ ସମସ୍ତଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଗୋଟେ କଥା ମଧ୍ୟ କହିଲେ ଯେ କୌଣସି ଗୋଟେ ଚାଷୀ ବି ୟାଥିରୁ ବଞ୍ଚିତ ନ ରୁହନ୍ତି, ଯେମିତି ସବୁ ଚାଷୀଙ୍କୁ ମିଳିବ ସହାୟତା ରାଶି, ସବୁ ଚାଷୀକୁ ମିଳିବ। ଏ ନେଇ ଯେଉଁ ବୀମା କମ୍ପାନୀ ରହିଲା, ବୀମା କମ୍ପାନୀ କିଏ ନା ଯେଉଁ ରିଲାଏନ୍ସ କମ୍ପାନୀ ଯେଉଁ ନେଇଥିଲା ଫସଲ ବୀମା, ଯେଉଁମାନେ କରିଥିଲେ ପୂର୍ବରୁ, ଯେଉଁମାନେ ଫସଲ ବୀମା କରିଥିଲେ, ଆଉ ଏବେ ଯେଉଁମାନେ ଫସଲ ବୀମା ଏବେ ରବି ଫସଲ ଚାଲିଛି, ଏବେ ମଧ୍ୟ ଆପ୍ଲାଏ ଚାଲିଛି, ତା ମଧ୍ୟ ଆପ୍ଲାଏ ଏବେ ଯେଉଁମାନେ କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ସମବାୟ ବ୍ୟାଙ୍କ କିମ୍ବା ପଞ୍ଚାୟତ ଏସବୁ ଯାଇକି ଆପଣମାନେ ଫସଲ ବୀମାରେ ଆପ୍ଲାଏ କରିନିଅନ୍ତୁ। ଆ ଦେହରେ କୌଣସି ଗୋଟେ ଚାଷୀ ମଧ୍ୟ ବାଦ ପଡ଼ିବେନି। ଯେଉଁ ଚାଷୀ ପୂର୍ବରୁ ଫସଲ ବୀମା କରିଥାନ୍ତୁ ବା ନ କରିଥାନ୍ତୁ, ସମସ୍ତଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଯେଉଁମାନଙ୍କର ଫସଲ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଗୋଟେ ଆକଳନ କରାଯାଇ ସମସ୍ତଙ୍କୁ କ୍ଷୟକ୍ଷତିର ପ୍ରଦାନ କରାଯିବ। ବିରିଡ଼ି ବ୍ଲକ ଯେଉଁ ରହିଲା, ବିରିଡ଼ି ବ୍ଲକରେ ଆପଣମାନେ ଦେଖିଥିବେ ଗୋଟେ ପେପର ଆଉଟ୍ ହେଇସାରିଲାଣି। ବିରିଡ଼ି ବ୍ଲକରେ ମଧ୍ୟ କ୍ଷୟକ୍ଷତି ଆକଳନ କରା ଚାଲିଛି। ଏଇଟା ସବୁ ବ୍ଲକରେ ମଧ୍ୟ କ୍ଷୟକ୍ଷତି ଆକଳନ କରାଯିବ। ତା ପୂର୍ବରୁ ଆପଣମାନେ ଯଦି ଆପଣମାନଙ୍କର କ୍ଷୟକ୍ଷତି ହେଇଛି, ନିଶ୍ଚିନ୍ତ କ୍ଷୟକ୍ଷତିର ଗୋଟେ କମ୍ପ୍ଲେନ୍ ଦେଇଦିଅନ୍ତୁ। କ୍ଷୟକ୍ଷତିର ଏ ପର୍ଯ୍ୟନ୍ତ 1,26,000 ଚାଷୀ ପ୍ରଭାବିତ ହୋଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରିପୋର୍ଟ ହୋଇଛି। କାଲି ସୁଦ୍ଧା ସମସ୍ତେ ସମୟ ମଧ୍ୟରେ ଚାଷୀ ନିଜର କ୍ଷୟକ୍ଷତି ବାବଦରେ ଅଭିଯୋଗ ଦିଅନ୍ତୁ। ଠିକ୍ ଅଛି, ଆପଣ ଅଭିଯୋଗ ଗୋଟେ ଦିଅନ୍ତୁ। ଆପଣ ଅଭିଯୋଗ ଦେବା ପାଇଁ ହେଲେ ଆମେ ପୂର୍ବରୁ ଗୋଟେ ଭିଡ଼ିଓ ମଧ୍ୟ କରିକି ଛାଡ଼ିଥିଲୁ। ଅଭିଯୋଗ ଆପଣ କେମିତି ଦେବେ, କେଉଁ ନମ୍ବରରେ ଦେବେ, ସେ ନମ୍ବର ମଧ୍ୟ ଆମେ ଛାଡ଼ିଥିଲୁ। ଯଦି ବା ଆପଣମାନେ ଆମେ ଭିଡ଼ିଓ ଛାଡ଼ିବା ପୂର୍ବରୁ କୌଣସି ବି ଇନଫର୍ମେସନ୍ ଆମର ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆମେ ଛାଡ଼ି ଦେଇଥାଉ। ଆପଣମାନେ ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ କରିଯାଆନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଛାଡ଼ିବା ପୂର୍ବରୁ ସେଇଥିରେ ସର୍ବପ୍ରଥମେ ଇନଫର୍ମେସନ୍ଟି ଦେଇଥାଉ। ଧାନ ସହ ପାନ ଆଉ ପରିବା ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ।
ଯେଉଁମାନେ ଧାନ, ପରିବା ଏସବୁ ଚାଷ ଯେଉଁମାନେ କରୁଛନ୍ତି, ପାନ, ଏସବୁ ଚାଷୀ ମଧ୍ୟ ଆ ଦେହରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେମାନେ ପୂର୍ବରୁ ଫସଲ ବୀମା କରିଥାନ୍ତୁ ବା ନ କରିଥାନ୍ତୁ, ସେମାନେ ମଧ୍ୟ ଏଇ ପଇସା ପାଇବାରେ ଅନ୍ତର୍ଭୁକ୍ତ ହୋଇପାରିବେ ଯଦି ଆପଣମାନଙ୍କର କ୍ଷୟକ୍ଷତି ହେଇଥାଏ। କୃଷି ବିଭାଗ ପକ୍ଷରୁ କୃଷକ କୃଷି ରକ୍ଷକ ଆପ୍ଲିକେସନରେ ନିଜର କ୍ଷୟକ୍ଷତି ବାବଦରେ ସୂଚନା ଦିଅନ୍ତୁ। ଚାଷୀ ଜାରି ହୋଇଥିବା 1447 ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଚାଷ ବିଷୟରେ ଅଭିଯୋଗ କରିପାରିବେ। ଯଦି ଆପଣମାନେ କୃଷି ରକ୍ଷକ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କରିକି ସେଇଥିରେ ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ। ଯଦି ଆପଣ ସେଥିରେ ନ ଦେଇ ପାରୁଛନ୍ତି, ତାହେଲେ ଆପଣମାନେ ଗୋଟେ ନମ୍ବର, ଟୋଲ୍ ଫ୍ରି ନମ୍ବର 1447, ଏଇ ନମ୍ବରରେ ଆପଣମାନେ କଲ୍ କରିକି ତା ମଧ୍ୟ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। କମ୍ପ୍ଲେନ୍ ଦେଲେ ଆପଣମାନଙ୍କର 72 ଘଣ୍ଟା ଭିତରେ ଆପଣମାନଙ୍କର କମ୍ପ୍ଲେନ୍ ଦର୍ଜ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। 72 ଘଣ୍ଟା ଭିତରେ ଆପଣମାନଙ୍କର କାର୍ଯ୍ୟକାରୀ ହେବ। ଆଜି ଲୋକସଭା ଭବନରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ସାମିଲ ହୋଇଥିଲେ। ସବୁ ଏଇ ସମସ୍ତେ ମନ୍ତ୍ରୀ ବସିକି ଆର ଗୋଟେ ବୈଠକ ଚାଲିଥିଲା ଆଜି ଲୋକସଭା ଭବନରେ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି କୌଣସି ଚାଷୀ ଯେମିତି ଆଧରୁ ବାଦ ନ ପଡ଼ନ୍ତି, ସବୁ ଚାଷୀଙ୍କୁ ମିଳିବ ସହାୟତା ରାଶି। ପୂର୍ବରୁ ସେମାନେ ଫସଲ ବୀମା କରିଥାନ୍ତୁ ବା ନ କରିଥାନ୍ତୁ, ଲଗାଣ ବର୍ଷା ଯୋଗୁଁ ଆପଣମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ସବୁର ଗୋଟେ ଆକଳନ କରାଯାଇ ତା'ର ମଧ୍ୟ ଆପଣମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ତା ପୂର୍ବରୁ ଆପଣମାନେ ଏଇ ଯେଉଁ ନମ୍ବରଟି ରହିଲା, 1447 ଟୋଲ୍ ଫ୍ରି ନମ୍ବର, ସେଇ ନମ୍ବରରେ ଆପଣମାନେ କଲ୍ କରିକି କମ୍ପ୍ଲେନ୍ ଦେଇପାରିବେ। ଆଉ ଏବେ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି କି ଯଦି ଆପଣମାନେ ଏବେ ଏପର୍ଯ୍ୟନ୍ତ ଯେଉଁ ଫସଲ ବୀମା ଚାଲିଛି ରବି ଫସଲ ପାଇଁ, ଆଗୁଆ ରବି ଫସଲ ପାଇଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଆପଣମାନେ ଗୋଟେ ଫସଲ ବୀମା ଯଦି କରୁଛନ୍ତି, ମାତ୍ର 1 ଟଙ୍କା, ମାତ୍ର 1 ଟଙ୍କା ଦେଇକି ଆପଣମାନେ ଗୋଟେ ଫସଲ ବୀମା କରିନିଅନ୍ତୁ। 1 ଟଙ୍କା ଦେଇକି ଫସଲ ବୀମା କରନ୍ତୁ, ଫସଲ ପାଇଁ ଗୋଟେ ରକ୍ଷା କବଚ ଆପଣମାନେ ପାଆନ୍ତୁ। ମାନେ ଗୋଟେ ଟଙ୍କାଟା ଯାହାକି ଆପଣମାନେ ଟଙ୍କାଟା ଗୋଟେ ଚକୋଲେଟ୍ ବି ଖାଇ ଦେଉଥିବେ, ପିଲାମାନଙ୍କୁ ଦେଇ ଦେଉଥିବେ ଟଙ୍କାଟା। ଆଜିକାଲି ଦୁନିଆରେ ଟଙ୍କାଟାର ମୂଲ୍ୟ କିଛି ବି ଆପଣମାନଙ୍କ ପାଖରେ ରହୁନି। ଗୋଟେ ଟଙ୍କା ନେଇକି ଯାଆନ୍ତୁ, ଯେତେ ଜମି ଅଛି ଆପଣମାନଙ୍କର, ପ୍ଲଟ୍ ପିଛା ଟଙ୍କାଟା ଲେଖା ଆପଣମାନେ ଦେଇକି ଫସଲ ବୀମା କରିନିଅନ୍ତୁ। କରିକିରି ଆପଣମାନେ ପୂର୍ବ ଚାଷ ପାଇଁ ଆପଣମାନେ ଗୋଟେ ରବି ଫସଲ ନିଶ୍ଚିନ୍ତ ଏବେଠାରୁ ହିଁ କରେଇ ନିଅନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି, ଆମ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ସେଇମାନଙ୍କୁ କହୁଛି ଭାଇ, ଆପଣମାନେ ନିଶ୍ଚିନ୍ତ ଗୋଟେ ଫସଲ ବୀମା ନିଶ୍ଚିନ୍ତ କରିନିଅନ୍ତୁ। ସୋ ଚାଷୀ ଭାଇମାନଙ୍କ ପାଇଁ ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଟିକେ ବି ଆପଣମାନଙ୍କର ହେଲ୍ପଫୁଲ୍ ହେଉଛି, ତାହେଲେ ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ, ସେମାନେ ଆଗକୁ କେମିତି ଫସଲ ରକ୍ଷା କରିବେ, ଟଙ୍କାଟା ଦେଇକି ଫସଲ ବୀମା ନିଶ୍ଚିନ୍ତ କରିବେ, ଆଉ କେମିତି କ୍ଷୟକ୍ଷତି ପାଇଁ, କ୍ଷୟକ୍ଷତି ଯଦି ହେଇଛି କମ୍ପ୍ଲେନ୍ କେମିତି ଦେବେ, ସେଇମାନେ ନିଶ୍ଚିନ୍ତ କରିପାରିବେ। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ, କାହିଁକିନା ଗୋଟେ ସେୟାର ଆଉ ଜଣଙ୍କର ଫସଲ ବଞ୍ଚେଇ ଦେଇପାରେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, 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 ଆପଣମାନେ ନିଶ୍ଚିନ୍ତ ଗୋଟେ ଭିଡ଼ିଓକୁ ସେୟାର କରନ୍ତୁ। ସୋ ଯେଉଁ ଚାଷୀ ଭାଇମାନେ କିମ୍ବା ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ମୁଁ ଶେଷ କରୁଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମ ମିଳିଯିବ। ଆଉ ଯଦି ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଭିଡ଼ିଓର ଟାଇଟେଲରେ କ୍ଲିକ୍ କରିକି ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଷ୍ଟ ମଷ୍ଟ ଜଏନ୍ ହେଇଯାଆନ୍ତୁ। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।